ବଦଳିବ ୧୬୦ ବର୍ଷର ଆଇନ। ସାରା ଦେଶରେ ଲାଗୁ ହେବ ନୂଆ ଅପରାଧିକ ଆଇନ। ସାବାଡ଼ ହେବେ ଅପରାଧୀ। ବିନା ସହାୟତାରେ ଗରିବଙ୍କୁ ମିଳିବ ଜାମିନ। ଯୌନ ନିର୍ଯାତନା ପାଇଁ କଠୋର ଦଣ୍ଡ। ପୀଡ଼ିତା ପାଇବେ ତ୍ୱରିତ ନ୍ୟାୟ। ସାଇବର ଅପରାଧ, ମହିଳା ଓ ଶିଶୁ ଚାଲାଣ, ଏସିଡ୍ ଆକ୍ରମଣ ଭଳି ସଂଗଠିତ ଅପରାଧରେ ଲାଗିବ ଅଙ୍କୁଶ। ଜୁଲାଇ ୧ରୁ ଅର୍ଥାତ୍ ଆସନ୍ତାକାଲିଠୁ ସମଗ୍ର ଦେଶରେ ଲାଗୁ ହେବାକୁ ଯାଉଛି ନୂଆ ଅପରାଧିକ ଆଇନ। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ କାର୍ଯ୍ୟକାରୀ ହେବ। ବ୍ରିଟିଶ ଅମଳର ୧୬୦ ବର୍ଷର ଆଇନକୁ ପରିବର୍ତ୍ତନ କରି ଭାରତ ସରକାର ନୂଆ ଆଇନ କାର୍ଯ୍ୟକାରୀ କରିବେ। ଏହି ଆଇନ ଲାଗୁ ହେବା ପରେ ଅପରାଧୀମାନେ ଏକ ପ୍ରକାର ସାବାଡ଼ ହେବେ ବୋଲି ଆଶା କରାଯାଉଛି। ଏହି ନୂଆ ଆଇନର ସୁବିଧା ନେଇପାରିବେ ଗରିବ ଶ୍ରେଣୀର ଲୋକ। ସେମାନେ ଓକିଲଙ୍କ ବିନା ସହାୟତାରେ ଜାମିନ ପାଇପାରିବେ। ଜେଲରେ ଥିବା ବହୁ ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ ଟଙ୍କା ନଥିବାରୁ ସେମାନେ ଓକିଲଙ୍କୁ ନିୟୋଜିତ କରି ଜାମିନ ପାଇବାରୁ ବଞ୍ଚିତ ହେଉଥିଲେ। ଏବେ ଏଭଳି ଲୋକଙ୍କୁ ଜାମିନ ପାଇ ଅଦାଲତକୁ ଜେଲ୍ ଅଧୀକ୍ଷକ ଜଣାଇବେ। ପୀଡ଼ିତା ପାଇବେ ତ୍ୱରିତ ନ୍ୟାୟ। ଏହି ନୂଆ ଆଇନ ବଳରେ ମାମଲାର ତଦନ୍ତ ଓ ନ୍ୟାୟ ପ୍ରଦାନ ପାଇଁ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରିତ କରାଯାଇଛି, ଯାହା ନ୍ୟାୟ ପ୍ରଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ଫଳରେ ମହିଳା ଏବଂ ଶିଶୁ ଅଧିକ ଉପକୃତ ହେବେ। ସେମାନଙ୍କ ପ୍ରତି ଘଟୁଥିବା ଅପରାଧ ୯୦ ଦିନ ମଧ୍ୟରେ ଚାର୍ଜ ଫ୍ରେମ୍ ହୋଇ ଶୁଣାଣି ହେବ। ପ୍ରାଥମିକ ସ୍ତରରେ ତଦନ୍ତ ଅଧିକାରୀ ଏବଂ ଆଇନଜୀବୀମାନଙ୍କୁ ସମସ୍ୟା ହେବ। ହେଲେ ନୂଆ ଆଇନ ସମ୍ପର୍କରେ ପ୍ରଶିକ୍ଷଣ ଦେବା ପରେ ସବୁକିଛି ଠିକ୍ ଚାଲିବ ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ବାଲି ଓ ପଥର ମାଫିଆ, ଛିନତାଇ, ସାଇବର ଅପରାଧ, ଯୌନ ନିର୍ଯାତନା, ମହିଳା ଓ ଶିଶୁ ଚାଲାଣ, ଆତଙ୍କବାଦୀ, ଏସିଡ୍ ଆକ୍ରମଣ ଭଳି ସଂଗଠିତ ଅପରାଧ ଅଙ୍କୁଶ ଲଗାଇବା ପାଇଁ ନୂଆ ଆଇନରେ କଠୋର ବ୍ୟବସ୍ଥା ରହିଛି। ଜିରୋ ଏଫଆଇଆର୍ ଦ୍ୱାରା ଯେକୌଣସି ଥାନାରେ ମାମଲା ରୁଜୁ ହୋଇପାରିବ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।